ଜଳୁଛ ଜାଳୁଛ ବହି ଜାଳି ଦଉଛ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଦିଲଜିତର ପିଣ୍ଟୁ। ତ ସକାଳୁ ଆମର ଏବେ ହେବ, ଏବେ ମ୍ୟାଗି ଟିକେ ହେବ। ସକାଳୁ ଟିକେ ଉଠିଗଲୁ, ଟିକେ ଲେଟ୍ ହେଇଗଲା ଆଜି, ପାଣି ଫାଣି ଭରିକି ଆସିଲୁ। ତ ଏବେ ଆଉ ଟିକେ ମ୍ୟାଗି କରିବୁ। ଚାଲ ଦେଖିବା କେମିତି ବନାହେଉଛି ଆମେ ମ୍ୟାଗି।
ଏଇଠି ଆମର ଦିଲଜିତ ଭାଇଙ୍କର ଷ୍ଟାର୍ଟିଂ ହେଇଯାଇଛି କୋବି କଟା।
ବାସ୍ ବାସ୍। ଏବେ ନିଆଁଟା ଲଗା ହେବ ଚୁଲାଟା। ଏଇଟା ଅଟୋମେଟିକ୍ ଚୁଲାଟା ଆମର।
ଏଇଟା ଥାଉ ଥାଉ।
ଦେଖିବ ତ, ଆମର ଟୋଟାଲ୍ ପରିବା କଟା ହେଇ ରଖିଯାଇଛି। କିଛି ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର ଆଉ କିଛି କୋବି। କୋବି ବି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। କିନ୍ତୁ ଆମର କୋବିଟା ନଷ୍ଟ ହେଇଯାଇଥାନ୍ତା, ସେଥିପାଇଁ ପକାଇଦେଲୁ ଆମେ। ତ ଆମର ଏବେ ଗରମ ହେଇଗଲାଣି। ତେଲ ଟିକେ କିଛି ଅଳ୍ପ ପକାଇଦେବେ ହାଲକେଇକି। ତ ମୁଁ ତ ଏଇଥିରେ ଜାଣିନି, ମୁଁ ତ ପାଣିରେ ସିଝେଇ ଦେଇ କରିଦିଏ, କିନ୍ତୁ ଆମ ଶୁଭ୍ରାଂଶୁ ଭାଇ ଆମର କରୁଛନ୍ତି, ଦେଖିପାରୁଥିବେ।
ଦେଖାଯାଉ, ଆରମ୍ଭ କରିବା।
ଏବେ ଟିକେ ଜିରା।
ସେ ଟିକେ ଏଥିରେ ପିରୋ ଅଛନ୍ତି।
ଏଁ?
ପିରୋ ଅଛନ୍ତି ପୁରା।
ହଁ, ରୋଷେଇରେ ପୁରା ମାଷ୍ଟର ଇଏ। ଆଉ ଇଏ ତ ଯାଇଛନ୍ତି ଫାଇଭ୍ ଷ୍ଟାର ହୋଟେଲ ରୋଷେଇ କରିବା ପାଇଁ, କିନ୍ତୁ ସେ କରିପାରିଲେନି, କିନ୍ତୁ ବେଜିତ ହେଇକି ଆସିଲେ। ସେଥିପାଇଁ ମୋ ପାଖକୁ ଆସିଛନ୍ତି ଏବେ ରୋଷେଇ ଫୋଷେଇ କରିବା ପାଇଁ। ତାପରେ କ'ଣ ପଡ଼ିବ? ରସୁଣ, ପିଆଜ, ଲଙ୍କା। ତାପରେ ରସୁଣ ଟିକେ ପଡ଼ିବ। କେବେ ହସୁଛ, କେବେ ରାଗୁଛ, ମିଛେ ବୟସର ଦୋଷ ଦେଇ ଦଉଛ। ଜାନୁ ତମେ ଜଳୁଛ ଜାଳୁଛ ବହି ଜାଳି ଦଉଛ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ଏବେ ହଳଦୀ ପଡ଼ିଗଲା। ତା ଦୁଇଟାକୁ ଆମେ ଭଲସେ ଫେଣ୍ଟି ଦେବା ଏଠି ଟିକେ।
ଚାଲ, ଏବେ ତାକୁ ଆମେ ଘୋଡ଼େଇ ଦେବା ଟିକେ।
ହାଲକା ପାଣି ଦେଇଦେବା ଆମେ ଟିକେ ଟିକେ ସିଝିବା ପାଇଁ। ଟିକେ ହାଲକା ପାଣି ଦେଇକି ଆମେ ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଟିକେ ସୁବିଧା ହେବ। ଏଇଟା ଯେପର୍ଯ୍ୟନ୍ତ ହେଉଛି ସେପଟେ ଯାଉଛି ମୁଁ ଟିକେ ଗାଧେଇ ଟିକେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଯେହେତୁ ଭାଇ ଆମର ଗାଧୋଇବାକୁ ଚାଲିଗଲେ, ତ ଭିଡ଼ିଓ ଏଇଠୁ ଆମେ କଣ୍ଟିନ୍ୟୁ କରିବା। ଏବେ ପରିବା ଗୁଡ଼ିକ ଆମର ସିଝିଗଲାଣି, ତ ଏବେ ଆମେ ଟିକେ ମସଲା ପକାଇଦେବା। ଜିରା ମସଲା, ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଗରମ ମସଲା ରହିଲା, ପରେ ପକାଇଦେବା। ଭାଇଙ୍କୁ ଆମର କହିଥିଲୁ ମ୍ୟାଗି ଆଣିବାକୁ, କିନ୍ତୁ ଭାଇ ଆମର କହିଲେ ଆମେ ପୁରା ଦେଶୀ, ଆମେ ପୁରା ଦେଶୀ ଖାଇବା ଖାଇବା। ତ ନେଇ ଆସିଛନ୍ତି ପତଞ୍ଜଳି। ଦେଖାଯାଉ କ'ଣ କେମିତି ଲାଗୁଛି। ପ୍ରଥମ ଥର ପାଇଁ ପତଞ୍ଜଳି ଟ୍ରାଏ କରିବାକୁ ଚାହୁଁଛୁ। ଏବେ ଆମର ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ପକାଇଦେବା ନୁଡ଼ଲ୍ସକୁ। ତ ଏମିତି ଚୁନା ହେଇଯାଇଛି ଭାବିକି ଭାବିବେନି, ତ ଆକୁ ଆକ୍ଚୁଆଲି ଚୁନା କରାହେଇଛି, କାହିଁକିନା ଆମର ଦିଲଜିତ ଭାଇଙ୍କର ଟିକେ ସୁପ୍ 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 ପସନ୍ଦ, ତ ସେଥିପାଇଁ ଆମେ ଟିକେ ଚୁନା କରିଦେଲୁ। ଏଠି ମ୍ୟାଗି ଆମର ଫୁଟିବା ଆରମ୍ଭ କରିଦେଲାଣି। ଆଉ ଟିକେ ପରେ ବୋଧେ ହେଇଯିବ। ସେ ଟିକେ ଝୋଳ ଦେଖି ଭାବିବେନି, ଆକ୍ଚୁଆଲି ଆମ ଦିଲଜିତ ଭାଇକୁ ପୁରା ସୁପ୍ ଦରକାର।
ମ୍ୟାଗି ସେ କରିସାରିଛି। ତ ଦେଖିବ ତ ମ୍ୟାଗି ଟୋଟାଲ୍ ହେଇଯାଇଛି। ତ ଏବେ ଖାଇବା ପାଇଁ ଏବେ ରେଡ଼ି। କିନ୍ତୁ ଆମେ ଏବେ ଟିକେ ମନ୍ଦିର ଯିବା, ମନ୍ଦିରକୁ ଆସିକି ଆମେ ଖାଇବା। ଆଉ ମୁଁ ଗାଧେଇ ପରେ ସାରିଲିଣି, ତ ଏବେ ଟିକେ ଯିବା ମନ୍ଦିର, ଟିକେ ଯିବା, ମନ୍ଦିରକୁ ଆସି ତାପରେ ଯାଇକି ଖାଇବା। ଚାଲନ୍ତୁ ଯିବା। ତ ଆମେ ଏବେ ଦୁଇ ଜଣ ରେଡ଼ି ହେଇଯାଇଛୁ। ତ ଏବେ ଯାଉଛୁ ଏବେ ଟିକେ ମନ୍ଦିରକୁ। ମନ୍ଦିର ଆସିଲେ ଖିଆ ପିଆ ଟିକେ ହେବ, ତାପରେ କ'ଣ ଜିନିଷ ଆସିବ ଗାଧୁଆ ପାଇଁ, ତ ଏବେ ପ୍ଲାନିଂ ଚାଲିବ। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଆମ ରୁମ୍ର ପାଖାପାଖି। ହଁ। ସବୁ ଦେବାଦେବୀ ଏଠି ମିଳିଯିବେ।
ଜମକୁ ପାଳ ଜାତି କବିତା ତୁମ ହାତ ବିଦ୍ୟାବାନ। କେତେ 250 एक पाव।
और एक पनीर मसाला मसाला दो।
क्या?
वो 5 रुपए वाला नहीं है क्या?
वो क्रीम कितना का आता है?
वो प्रेस।
हाँ?
50 की है।
50 की नहीं, रहने दो, इतना हमें बजट नहीं है।
एक पनीर मसाला दे दो।
ବସ୍। ଯାଇକି ଆସିଲୁ ଆଉ ନେଇକି ଆଇଲୁ ପନିର, ମଟର ଆଉ କାକୁଡ଼ି, ଯାହା ସବୁ ଦରକାର ଥିଲା ଜିନିଷ ନେଇକି ଆସିଲୁ ଏବେ। ତ ଏବେ ଟିକେ ମ୍ୟାଗି ଫ୍ୟାଗି ଆମେ ଖାଇଦେବା। ତ ଆମର ଦେଖ ଭାଇ ଆମର ମ୍ୟାଗି ଫ୍ୟାଗି ଏବେ ବାଡ଼ା ବାଡ଼ି କରୁଛନ୍ତି। ତ ଖିଆ ହେଇକି ଖାଇବା ବାଡ଼ି ସାରିଲାଣି, ତ ମୋର ବଢ଼ା ହୋଇ ଖିଆ ହେବ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ମ୍ୟାଗି ଖାଇବା। କେମିତି ଇଏ ଖାଇସାରିଲାଣି, ମୁଁ ଆଉ ଖାଇବାକୁ ଯାଇ ଆଉ ମୁଁ ଟିକେ ଖାଇ ଦେଖିବା କେମିତି ଲାଗୁଛି, ଟିକେ ଟେଷ୍ଟ କରି କହିବା। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ହାପି ବାର୍ଥଡେ ହେଉଛି କାଟୁଛି।
ପନିର।
ପନିରଟା ଗୋଟେ କାଟି କାଟି ଭଲସେ ଟିକେ ଏବେ ମାନେ ବଡ଼ ପିସ୍ ହେଲା ଭଳିଆ କାଟିବୁ, ବେଶୀ ବି ଛୋଟ କରିଲେ ବି ଭଲ ଲାଗିବନି। ପତଳା ପତଳା ପିସ୍ ହେଉଛି କି? ହଁ, ଏଇଟା ଟିକେ ଗୋଟେ ପିସ୍ ହେଲା ଠିକ୍। ବଢ଼ିଆ ସଜା ହେଲା, ପୁରା କେକ୍ ଭଳିଆ ହେଇଛି। ତ ଏବେ ତେଲରେ ଆମେ ଛଣା ହେବ। ତେଲଟା ପଡ଼ିଯାଇଛି।
ତାହେଲେ ଆଜି ପନିରଟେ ହବ।
ପନିରଟା ହେଉଛି ତ ହବ କ'ଣ?
ନା, ଭାତଟେ ହବ।
ଭାତଟେ ପନିରଟେ ବି ହବ।
ପନିରଟେ ହବ। ସାଲାଡ଼ଟେ ହବ।
ସାଲାଡ଼ଟେ ବି ହବ। ବାହାର କରିଦେଲୁ ଛାଣିକି, ଏବେ ପାଣିରେ ପକେଇଦେବା ଟିକେ, ଗରମ ପାଣିରେ। ଲୁଣ ପଡ଼ିଛି ନା ପାଣିରେ?
ଆଜ୍ଞା, ଟିକେ ନରମ ହେଇଯିବ।
ଟିକେ ନରମ ହେବା ପାଇଁ ସାଙ୍ଗେ ସାଙ୍ଗେ ଛାଣି ପକେଇବେ, ପକେଇ ଦିଅନ୍ତୁ ଡାଇରେକ୍ଟ। ଏତେ ଇଏ କରିବା କ'ଣ ଅଛି? ଆଉ ଯେଉଁ ବାକି ଥିଲା ତାକୁ ବି ଆମେ ପକେଇ ଦେଉଛେ ଟୋଟାଲି। ଏବେ ଆଳୁଟା ଆମର ଭଜା ହେଉଛି, ଦେଖିଥିବେ। ତ ଆମେ ପୁରା ଗରମ ପାଣି ପକେଇକି ଏବେ ରଖିଦେଇଛେ, ଟିକେ ସଫ୍ଟ ପୁରା ହେଇଯାଇଛି ପୁରା। ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି। ଚିପି ଚିପି ହେଉଛି, ଏମିତି ହେବ, ପୁରା ନରମ ଲାଗୁଛି। ତ ଏବେ ପିଆଜ ଟିକେ ହେଇ ଆସିଲାଣି, ଟିକେ ଆମେ ହଳଦୀ ଟିକେ ପକେଇଦେଲେ ଟିକେ କଲର୍ ପାଇଁ। ଆଜି ହେଉଛି ମୋର ଟିକେ ରେଷ୍ଟ, ଟିକେ ସଣ୍ଡେ ଟିକେ। ତ ଏବେ ସାନ ଭାଇ ଟିକେ ରୋଷେଇ ଫୋଷେଇ କରୁଛି, ଦେଖିପାରୁଥିବେ। ଅମୁଲ ଯେହେତୁ ନାହିଁ, ଆମେ ଟିକେ ଏବେ କ୍ଷୀର ନେଇ ଆଣିଛୁ, କ୍ଷୀର ଟିକେ ଗରମ କରିଦେଇଛେ। କ୍ଷୀରଟା ଗରମ ହେଇଗଲା ପରେ ତାକୁ ଆମେ ଏବେ ପକେଇବା, ଟିକେ ଫ୍ଲେଭର୍, ଭଲ ଫ୍ଲେଭର୍ ହେବା ପାଇଁ। ଦେଖନ୍ତୁ, ଆମର ଇଏଟା ବି ରେଡ଼ି। ତାପରେ ଆମର ଏଇ ତରକାରୀ ବି ଆମର ଚାଲିଛି ଏବେ ପ୍ରୋସେସିଂରେ। ଆଳୁଟା ଭଜା ଥୁଆ ହେଇଛି। ଆମର ବଢ଼ିଆ କଲର୍ ସେ ହେଇଗଲାଣି। ଆପଣ ଦେଖନ୍ତୁ, ତେଲ ଛାଡ଼ି ଆସୁଛି, ତେଲଟା ବାହାରି ବାହାରି ଆସିଗଲାଣି, ତ କଲର୍ ବି ହେଇଗଲାଣି। ତ ଏବେ ଆମେ ଟିକେ ମସଲା ଟିକେ ରସୁଣ ଆଉ ଅଦାଟାକୁ ଆମେ ଟିକେ ବାଟିଥିଲେ, ତାକୁ ପକେଇଦେବା ଏବେ ଡାଇରେକ୍ଟ। ମସଲା ଟିକେ ପକେଇଦେବା।
ଆମର ହଳଦୀ ତ ପଡ଼ିଯାଇଥିଲା।
ହଳଦୀ ପଡ଼ିଥିଲା, ଏବେ ଟିକେ ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେବା।
ଏଇଟା ପଡ଼ିବନି?
ଏବେ ଗରମ ମସଲାଟା ଆମେ ରଖିବା ପରେ ପକେଇବା।
ପରେ ପକେଇବା। ଏବେ ଟିକେ ଘାଣ୍ଟି ଦେବା।
ଯେହେତୁ ଟିକେ ମସଲା ଶୁଖିଲା ଲାଗିଯିବ, ସେମିତି ପାଣି ଦେଇଦେବା ବି, ଯେମିତି ନ ଲାଗିବ ମସଲାଟି।
ଏବେ ଆମେ ଭାତଟା ବସେଇଦେବା। ଟୋଟାଲି ଏବେ ବସେଇ ଧୋଇ ଦେଇକି ଦେଇଛି ଚାଉଳଟା। ତ କିଛି ଲାଇଟର ମାରିବାକୁ ପଡ଼ିବନି ଆମ। ଏଇଟା ଡାଇରେକ୍ଟ ଅଟୋମେଟିକ୍, ଯେହେତୁ ଅଟୋମେଟିକ୍ ଜଳିବ ଏଇଟା। ଆମର କଷି ହେଇଗଲାଣି, ଦେଖନ୍ତୁ ତେଲ ପୁରା ଛାଡ଼ି।
ତେଲ ବି ଛାଡ଼ିଦେଲାଣି। ଏବେ ଆଳୁ ପକେଇ ଟିକେ ଇଏ କରିଦେବା, ତାପରେ ଆମର ପାଣି ଦେବା ଆଉ।
ଆଳୁଟା ଟିକେ ପଡ଼ିବ ଏବେ ଆମର।
ପାଣି ଦେବା, ତାପରେ ପନିର ପଡ଼ିବ ଆଉ।
କ୍ଷୀରଟା ବି ଆମେ ପକେଇଦେବା ଏବେ, ଗରମ କରି ରଖିଥିଲେ, ଟିକେ ବସେଇଛି। ଏବେ ଟିକେ ପକେଇଲେ ଟିକେ ତାର ଫ୍ଲେଭର୍ ଟିକେ ଅଲଗା ପ୍ରକାର ଫ୍ଲେଭର୍। ସବୁ ପକେଇଦେବା ଅଳ୍ପ ଟିକେ।
ଏବେ ବାସ୍ ଫୁଟିବାକୁ ଅପେକ୍ଷା। ଫୁଟିଗଲେ ଆମେ ତା ଦେହରେ ଆମେ ପକେଇଦେବା ପନିରଟି।
ଗ୍ରୀନ୍ ମଟର ଟିକେ ପକେଇଦେବା।
ଦେହ ପାଇଁ ଟିକେ ହେଲ୍ଦି ହେବ।
ଟିକେ ସିଝିବ ସେଇ ତାରି ତରକାରୀ ଭିତରେ।
ପନିରଟା ବି ପକେଇଦେବା।
ତରକାରୀଟି ଫୁଟିଗଲାଣି ନା, ଏବେ ପକେଇଦେବା ଆମେ ପନିରଟିକୁ।
ଏ କଲରଟା କ'ଣ ଏମିତି ଦେଖାଯାଉଛି, ମୁଁ ଜାଣିପାରୁନି ରେ।
ସେ ଟିକେ ଆମର ଯେହେତୁ ଫୁଟୁଛି ଏବେ, ତ ଧୀରେ ଧୀରେ ସେଟା ଆମର କଲରଟି ଫିଟିଯିବ।
କଲରଟା ଚେଞ୍ଜ ହେଇଯିବ ବସିଲେ ଟିକେ। ଆମର ରେଡ଼ି ହେଇଛି, ଆମେ ବନ୍ଦ କରିଦେବା ଗ୍ୟାସଟା।
ତାପରେ ଟିକେ ଆମର ଧନିଆ ଗୁଣ୍ଡ, ଧନିଆ ପତ୍ର ଟିକେ ଆମେ ଗାର୍ନିସିଂ କରିଦେବା।
कि 90 से 100 रन, तो यहाँ से अगर 90 से 100
ଦହିଟା ବି ପଡ଼ିବ ଆମର।
ସେପଟେ ଦେଖେଇଦେ ଆମର ଆଜି।
କ୍ରିସ୍ପି ଦେଖାହେଉଛି ଆମର ଲାଇଭ୍ରେ।
At great prices ताकि आप बेस्ट वाला चूज कर पाए। I can see
ରାତି ପାଇଁ କିଛି ରଖିଦେଲୁ ଆମେ ରାତିରେ ଖାଇବା ପାଇଁ। ତରକାରୀଟା ଟୋଟାଲି ଆମର କମ୍ପ୍ଲିଟ୍ ହେଇଛି, ବସିছে ଆମେ ଏବେ ଖାଇବା ପାଇଁ। ତ ଦେଖିପାରୁଥିବେ, ତ ଟୋଟାଲି ସବୁ ଭାତ ଆଉ ତରକାରୀ ପୁରା ପନିର ପୁରା ରେଡ଼ି ପୁରା ଅଛି। ତାପରେ ଆମେ ଏଇଟା କରୁଛୁ ଆମର, ଏଇଟା କ'ଣ କହୁଛନ୍ତି ଆମର?
ରାଇତା।
ରାଇତା ଆମର କହୁଛନ୍ତି। ତ ଏବେ ଆମେ ଖାଇବା, ଟେଷ୍ଟ କରିବା, ଦେଖିବା କେନ୍ତା ଲାଗୁଛି। ହଁ, ତ ଖାଅ ଆଉ କୁହ ଟେଷ୍ଟଟା କେମିତି ହେଇଛି।
ନା, ଆମେ ରୋଷେଇ କରୁଛୁ, ଆମେ କେମିତି କହିପାରିବୁ? ସେଟା ଆପଣ କହିବେ।
ତ ମୁଁ କହିବି, ମୁଁ କହିବି।
ଆଜ୍ଞା।
ତମେ ଧର, ତମେ ଧର।
ଆଜ୍ଞା।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସତ କହିଲେ ବହୁତ ଭଲ ଲାଗୁଛି ଟେଷ୍ଟ। ଆଉ ଟିକେ ଲୁଣ ପଡ଼ିବ, ଲୁଣ ଟିକେ କମ, ଲୁଣ ଟିକେ କମ ହେଇଛି, ନହେଲେ ବହୁତ ଟେଷ୍ଟି, ବହୁତ ଭଲ ହେଇଛି। ତ ଏଇଟା ଚାଖିବା କେମିତି ଲାଗୁଛି। ଦୁଇଟା ମସଲା। Thank you so much ଭିଡ଼ିଓଟା ଫୁଲ୍ ଦେଖିଥିବାରୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତ ଆପଣ ଏମିତି ଚାହୁଁଛନ୍ତି ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ତ ମୋ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much, love you all, thank you.